ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ସାଧାରଣତନ୍ତ୍ର ଦିବସ ଆବାହନ ସଙ୍ଗୀତ, ଗାୟିକା ପାୟଲ ଦିଦି।
ଆଜି ପରା ଅଟେ 26 ଜାନୁଆରୀ, ଆମ ପାଇଁ ସ୍ମରଣୀୟ। ଏହି ଦିବସରେ କାର୍ଯ୍ୟକାରୀ ହେଲା ଆମ ଦେଶ ସମ୍ବିଧାନ, ଆମ ଦେଶ ସମ୍ବିଧାନ। ସମ୍ବିଧାନ ଦେଶ ଶାସନର ଖସଡ଼ା, ସୁଶାସନ ନୀତି ନିୟମରେ ଭରା। ସମ୍ବିଧାନ ଦେଶ ଶାସନର ଖସଡ଼ା, ସୁଶାସନ ନୀତି ନିୟମରେ ଭରା। ସମ୍ବିଧାନ ସୁଶାସନ, ସମ୍ବିଧାନ ସୁଶାସନ। ଆମ ହାତେ ଆମେ ଶାସନ ନେଲୁ, ଆମ ସ୍ୱପ୍ନ ଆମେ ସାକାର କଲୁ। ଆମ ହାତ ଆମେ ଶାସନ ନେଲୁ, ଆମ ସ୍ୱପ୍ନ ଆମେ ସାକାର କଲୁ। ଆମ ସମ୍ବିଧାନ ଆମ ସଂକଳ୍ପ, ମାନି ଚଳିବାକୁ କର ଶପଥ। ଆମ ସମ୍ବିଧାନ ଆମ ସଂକଳ୍ପ, ମାନି ଚଳିବାକୁ କର ଶପଥ। ସାର୍ବଭୌମତ୍ୱର ଜୟଗାନ ହଉ ଆଜି ଏ ପବିତ୍ର ଦିନେ। ଦେଶପ୍ରେମ ଆଉ ଏକତାର ଭାବ ଜାଗି ଉଠି ସବୁ ମନେ। ସାର୍ବଭୌମତ୍ୱର ଜୟଗାନ ହଉ ଆଜି ଏ ପବିତ୍ର ଦିନେ। ଦେଶପ୍ରେମ ଆଉ ଏକତାର ଭାବ ଜାଗି ଉଠୁ ସବୁ ମନେ, ଜାଗି ଉଠୁ ସବୁ ମନେ, ଜାଗି ଉଠୁ ସବୁ ମନେ। ସାଧାରଣତନ୍ତ୍ର ଦିବସରେ ଆଜି କୋଟି କୋଟି ଭାରତୀୟ ଗରବରେ ଛାତି ଫୁଲାଇ କୁହ ଭାରତ ମାତାର ଜୟ। ସାଧାରଣତନ୍ତ୍ର ଦିବସରେ ଆଜି କୋଟି କୋଟି ଭାରତୀୟ ଗରବରେ ଛାତି ଫୁଲାଇ କୁହ ଭାରତ ମାତାର ଜୟ, ଭାରତ ମାତାର ଜୟ, ଭାରତ ମାତାର ଜୟ, ଭାରତ ମାତାର ଜୟ।
ଆଜିର ପବିତ୍ର ସାଧାରଣତନ୍ତ୍ର ଦିବସରେ ସୁରଜ କେୟାର ପରିବାର ତରଫରୁ ସମସ୍ତଙ୍କୁ ଆମର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଆସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ଆଜିର ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର ଧ୍ୟେୟ ହଉ, ଭାରତ ମାତାର ଚରଣ ଛୁଇଁ ଶପଥ କରୁଛୁ ଆଜି, ତାହାରି ସେବାର ପାଇଁ ଆମେ ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି। मुश्किल आएगी आने दो, सागर में तूफान उठने दो, हमें रुकना नहीं, हमें झुकना नहीं, काम सैनिक का हमें करना है। ଆମର ପ୍ରତିଜ୍ଞା ହଉ, ଯେଉଁ ଦେଶର କ୍ଷିତି ଅବ ତେଜ ମରୁଦ ବ୍ୟୋମରେ ମୋ ଶରୀର ଗଠିତ ହୋଇଛି, ଯେଉଁ ଦେଶର ଜଳସ୍ଥଳ ଆଲୋକ ଆକାଶରେ ମୁଁ ଅଭିବୃଦ୍ଧି ଲାଭ କରିଛି, ଯେଉଁ ଦେଶ ମୋ ଜିହ୍ୱାରେ ଅଙ୍କନ କରିଛି ମାତୃଭୂମିର ଭାଷା, ସେ ଦେଶ ମୋର ପ୍ରିୟ ଦେଶ, ମୋର ମାତୃଭୂମି। ମୋର ମାତୃଭୂମି ପ୍ରତି ମହାନ କର୍ତ୍ତବ୍ୟ ରହିଛି। I love my India, I love my Odisha, I salute my flag. Jay Hind.
ଗଣ ଶବ୍ଦର ଅର୍ଥ ଲୋକମାନେ, ତନ୍ତ୍ର ଶବ୍ଦର ଅର୍ଥ ଶାସନ। ଗଣତନ୍ତ୍ରର ଅର୍ଥ ଲୋକମାନଙ୍କ ଦ୍ୱାରା ଶାସନ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା। କିନ୍ତୁ ସେତେବେଳକୁ ଆମର ନିଜର ସମ୍ବିଧାନ ବା ଆଇନ ଖସଡ଼ା ନଥିଲା। ତୁରନ୍ତ ଏକ ସମ୍ବିଧାନ ପ୍ରଣୟନ ସଂସ୍ଥା ଗଠିତ ହେଲା। ଏହାର ମୁଖ୍ୟ ହେଲେ ଡକ୍ଟର ଭୀମରାଓ ଆମ୍ବେଦକର। ତାଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି ବି କୁହାଯାଏ। ଭାରତକୁ ଓ ଭାରତୀୟଙ୍କୁ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ତାଙ୍କୁ ଲାଗିଲା। ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା 1950 ମସିହା ଜାନୁଆରୀ 26 ତାରିଖରେ। ଏହି ଦିନଠାରୁ ଭାରତ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ସେଥିପାଇଁ ଜାନୁଆରୀ 26 ତାରିଖ ଆମ ଦେଶର ଏକ ଜାତୀୟ ପର୍ବ। ସାଧାରଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ, ଏହା ଆମ ପାଇଁ ଏକ ଶପଥର ଦିବସ। ଆସ ଶପଥ କରିବା, ସମ୍ବିଧାନର ନୀତି ନିୟମ ମାନିବା, ଆମ ଦେଶ, ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ କରିବା ଓ ଶ୍ରଦ୍ଧା କରିବା, ଦୁର୍ନୀତିର ମୂଳପୋଛ କରିବା, ବେକାରୀ ହଟାଇବା, ସନ୍ତ୍ରାସବାଦକୁ କବର ଦେବା। ତେବେ ଯାଇ ଜନରାଜ୍ୟ ଦିବସ ପାଳନର ମହତ୍ ଉଦ୍ଦେଶ୍ୟ ସାଧିତ ହେବ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।